ଶଙ୍କରାଚାର୍ଯ୍ୟ ଜ୍ୟୋତିର୍ପୀଠାଧୀଶ୍ୱର ସ୍ୱାମୀ ଶ୍ରୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମହାରାଜ ଆଜି ଆମ ଗହଣରେ ଓଡ଼ିଶା ମାଟିରେ ଏହି ପବିତ୍ର ଶ୍ରୀଲିଙ୍ଗରାଜଙ୍କ କ୍ଷେତ୍ର ଭୁବନେଶ୍ୱରରେ ପହଞ୍ଚିଥିବାରୁ ମୁଁ ଶତକୋଟି ପ୍ରଣାମ ସହିତ ସ୍ୱାମୀଜୀଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ଆପଣମାନଙ୍କ ପାଇଁ ଆଶୀର୍ବାଦ କାମନା କରୁଛି। ବନ୍ଧୁଗଣ, ଏଇ ଯେଉଁ ଯାତ୍ରା, 33 ଦିନର ଯାତ୍ରା, ଆଜି ପବିତ୍ର ନବରାତ୍ରର ଚତୁର୍ଥ ଦିନରେ ଆମେ ଆସି ଏଇଠି ସ୍ୱାମୀଜୀ ପହଞ୍ଚିଛନ୍ତି। ଆଜି ହେଉଛି ଯାତ୍ରାର 15 ଦିନରେ ପହଞ୍ଚିଛନ୍ତି। ସ୍ୱାମୀଜୀ ସାରା ଭାରତ ବର୍ଷରେ ଗୋବଧ ବିରୁଦ୍ଧରେ ଗୋମାତାକୁ ରାଷ୍ଟ୍ରମାତା ଭାବରେ ଗ୍ରହଣ କରିବା ପାଇଁ ଯେଉଁ ଆନ୍ଦୋଳନର ସୂତ୍ରପାତ କରିଛନ୍ତି, ସେପ୍ଟେମ୍ବର 22 ତାରିଖରେ ଧର୍ମକ୍ଷେତ୍ର ଅଯୋଧ୍ୟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆସି ଏହି ସ୍ଥାନରେ ପହଞ୍ଚିଥିବାରୁ ତାଙ୍କ ସହିତ ପୂଜ୍ୟ ସନ୍ଥ ଗୋ ଗଙ୍ଗା ଗୋପୁତ୍ର ସନ୍ଥ ଗୋପାଳମଣିଙ୍କୁ ମଧ୍ୟ ଏହି ଅବସରରେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
आंदोलन चलाया गया। नेतृत्व धर्म सम्राट स्वामी करपात्री जी महाराज कर रहे थे, लेकिन उस आंदोलन में ज्योतिष पीठ के ब्रह्मलीन शंकराचार्य स्वामी कृष्ण बोधाश्रम जी महाराज, ज्योतिष पीठ और द्वारका शारदा पीठ के ब्रह्मलीन शंकराचार्य हमारे पूज्यपाद गुरु जी महाराज, पूज्य स्वामी स्वरूपानंद सरस्वती जी महाराज तो थे ही, लेकिन पुरी पीठ के, गोवर्धन पीठ के ब्रह्मलीन जगतगुरु शंकराचार्य स्वामी निरंजन देव तीर्थ जी महाराज ने जो त्याग गौ माता की रक्षा के लिए किया, वो इतिहास में अंकित है। लगातार 72 दिनों का आमरण अनशन शंकराचार्य पीठ पर विराजमान रह करके अगर किसी ने किया तो इसी गोवर्धन पीठ ने किया, पूज्यपाद ब्रह्मलीन स्वामी निरंजन देव तीर्थ जी महाराज ने। आज यहाँ बैठ करके उनका पुण्य स्मरण हो रहा है। बात चली नपुंसकता की। हमारे गोपाल मणि जी कहते हैं कि भारत में भी कभी कभी नपुंसकता आती है। देखिए, अर्जुन के उदाहरण से समझाया। उर्वशी ने उनको शाप दे दिया कि जाओ, तुमको अपने पौरुष का अभिमान है, नपुंसक हो जाओ। लेकिन जो व्यक्ति धर्म की राह पर होता है उसके लिए शाप भी वरदान हो जाया करते हैं। और इसीलिए अर्जुन चूंकि धर्म के रास्ते पर थे, इसलिए उर्वशी का दिया गया शाप भी उनके लिए वरदान हो गया। अन्यथा अर्जुन की तेजस्विता को अज्ञातवास में छिपा पाना कठिन हो सकता था। लेकिन उसी शाप का परिणाम रहा कि विराट नगरी में बृहन्नला के रूप में अर्जुन छिपे रह सके एक वर्ष पर्यंत। लेकिन बंधुओं, उनकी नपुंसकता दूर कैसे हुई, ये बड़ा सवाल है। और अगर अर्जुन को भारत और भारत को भारत देश मान करके हम सब के ऊपर इसी उदाहरण को लागू करना है और हम सब के अंदर आई हुई जो आंशिक नपुंसकता है उसको दूर करने की बात है, तो महाभारत के इसी प्रसंग से पता चलता है कि ये जो नपुंसकता है हमारी, चाहे वो आंशिक हो चाहे पूर्णकालिक हो, वो दूर हो सकती है तो उसका एकमात्र उपाय है, और वो उपाय है गौ माता के पास, और कहीं नहीं।
ହଁ, ମୋ ନାମ ହେଉଛି ଶ୍ରୀମଦ୍ ମହର୍ଷି ଶ୍ରୀ ଶ୍ରୀ କମଲ ମହାପ୍ରଭୁଜୀ। ମୁଁ ବାବା ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ପୀଠ ଜଗତଗୁରୁ ପୀଠର ପୀଠାଧୀଶ୍ୱର। ମୁଁ ଯଦି ବା ଓଡ଼ିଶାର ଲୋକ, କିନ୍ତୁ ମୁଁ ଅଯୋଧ୍ୟାରେ ବସବାସ କରୁଛି। ମୋର ଉତ୍ତରକାଶୀରେ ମଧ୍ୟ ଆଶ୍ରମ ଅଛି। ଆପଣଙ୍କର ଗୋପାଳମଣିଙ୍କ ସହିତ 95ରେ ମୁଁ ପ୍ରଥମ କରି ତାଙ୍କ ସହିତ ଆନ୍ଦୋଳନ ଥିଲି। ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରିକ୍ରମା କଲି ଅଯୋଧ୍ୟା ଏଇ ଯେଉଁ 2 ସେପ୍ଟେମ୍ବର 22ରେ। ତାପରେ ମୁଁ ଏଠିକି ଆସିଛି। ଓଡ଼ିଶାରେ ତିନୋଟି ଗୋ ଅଭୟାରଣ୍ୟ ଏବେ ଆମର କାର୍ଯ୍ୟକର ଚାଲିଛି। ପ୍ରଥମ ଗୋ ଅଭୟାରଣ୍ୟ ହେଉଛି ମା ଜଗଦ୍ଧାତ୍ରୀ ଗୋ ଅଭୟାରଣ୍ୟ ପଞ୍ଚଲିଙ୍ଗେଶ୍ୱର। ଦ୍ୱିତୀୟ ଗୋ ଅଭୟାରଣ୍ୟ ହେଉଛି ଗୋକାନନ ଅଭୟାରଣ୍ୟ ବାରଙ୍ଗ କଟକ।
ଅଭିଯୁକ୍ତ ଭୁବନେଶ୍ୱର। ଆଉ ତୃତୀୟ ଗୋ ଅଭୟାରଣ୍ୟ ହେଉଛି ଆପଣଙ୍କର ଗୋବର୍ଦ୍ଧନ ପୀଠ ଗୋ ଅଭୟାରଣ୍ୟ, ବୌଦ୍ଧ ଡିଷ୍ଟ୍ରିକ୍ଟ। ଏଇ ତିନି ଡିଷ୍ଟ୍ରିକ୍ଟ କାମ ହେଉଛି। ଆଜି ଶଙ୍କରାଚାର୍ଯ୍ୟଙ୍କର ଆସିବାର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ଗୋବର୍ଦ୍ଧନ ପୀଠ, ଯେଉଁଟାକି ଗୋବର୍ଦ୍ଧନ ହେବା ଦରକାର, ତାକୁ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ କାମ କରୁଛି। ଏବଂ ଏଥିପାଇଁ ମଧ୍ୟ ମୁଁ କହୁଥିଲି ତାଙ୍କ ସହିତ ଜଡ଼ିତ ଅଛି। ମୁଁ ଓଡ଼ିଶା ତରଫରୁ ଗୋ ସଂସଦ ଅଛି, ଆମର ଯେଉଁ ରାଷ୍ଟ୍ର ଗୋ ସଂସଦ ଅଛି, ସେଥିରେ ମୁଁ ମେମ୍ବର ଅଛି ଶଙ୍କରାଚାର୍ଯ୍ୟଙ୍କ ଅନୁକ୍ରମେ। ଏବଂ ଆଜି ଓଡ଼ିଶାରେ ଯେଉଁ ହେଉଛି, ମୁଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ଗୋଶାଳା ପାଇଁ ସେ ବହୁତ ଚିନ୍ତିତ ଅଛନ୍ତି। ଆମର ଗୋମାତାକୁ ରାଜ୍ୟମାତା କରନ୍ତୁ ଓଡ଼ିଶାରେ, ତା ସହିତ 30ଟି ଡିଷ୍ଟ୍ରିକ୍ଟରେ 30ଟି ଗୋ ଅଭୟାରଣ୍ୟ କରିବା ପାଇଁ ଆମକୁ ଜାଗା ଦିଅନ୍ତୁ। ଆମେ ସମ୍ପୂର୍ଣ୍ଣ ଗୋମାତାକୁ, ଯେଉଁ ଗୋମାତା ବାହାରକୁ ଯାଉଛନ୍ତି, ଆମେ ତାଙ୍କୁ କିଣିବୁ ଏବଂ ସମ୍ପୂର୍ଣ୍ଣ ରଖିବୁ। ଯେଉଁ ଗୋଭକ୍ତମାନେ ରଖିପାରୁନାହାନ୍ତି, କାରଣ ଗୋଚର ଜମି ନାହିଁ, ଘାସ ଚାଷ କରିପାରୁନାହାନ୍ତି, ଅସୁବିଧା ହେଉଛି, ସେ ଗୋମାତାକୁ ଆମକୁ ଦେବେ। ଆପଣ ଜାଣିଥାନ୍ତୁ। ଆଉ ତିରୁପତି ଲଡ଼ୁ ଯିଏ ଖାଇଛନ୍ତି, ସେମାନଙ୍କ ପାଇଁ ଆମେ ପଞ୍ଚଗବ୍ୟ ଚିକିତ୍ସା କରୁଛୁ ଏବଂ ପଞ୍ଚଗବ୍ୟ ଦେବୁ। ପଞ୍ଚଗବ୍ୟ ଦେଇ ପୁଣି ତାଙ୍କୁ ଆମେ ହିନ୍ଦୁ ଧର୍ମକୁ ପୁନର୍ବୃତ୍ତ କରିବୁ। ଏଇଟା ପାଇଁ ଆମେ ଆନ୍ଦୋଳନ ଆସୁ। ଆଜି ଯେଉଁ ହେଲା, ମୁଁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ବସିଥିଲି। ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ମୋର ବହୁତ ଅନ୍ତରଙ୍ଗ ଅଛି, ଯାହାଫଳରେ ସେ ମୋତେ ଗୋମାତା ରାଷ୍ଟ୍ରମାତା ପାଇଁ ଆମେ ଲଢ଼ିଛୁ ଏବଂ ଆମେ ଲଢ଼ିବୁ ଆଗକୁ, ଏବଂ ଓଡ଼ିଶାରେ କେମିତି ସମ୍ପୂର୍ଣ୍ଣ ବନ୍ଦ ହେବ ତା ପାଇଁ ମଧ୍ୟ ଲଢ଼ିବୁ। ପରିବର୍ତ୍ତନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ପରିବର୍ତ୍ତନ ହେବୁ, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଯଦି ପ୍ରତ୍ୟେକ ହିନ୍ଦୁ ଜାଗିଯିବେ, ପ୍ରତ୍ୟେକ ହିନ୍ଦୁ ଯଦି ପ୍ରଥମେ ରୁଟି କରିକି ଯଦି ଗୋମାତାକୁ ପ୍ରଥମ ରୁଟି ରଖିବେ, ପ୍ରଥମ ଯଦି ଗୋମାତାକୁ ସେବା କରିବେ, ତାଙ୍କ ଘରକୁ ଯେ ଷଣ୍ଢ ହେଉ, ଗୋମାତା ଯିଏ ଆସୁ, ନନ୍ଦ ଆସୁ, ଗୋମାତା ଆସୁ, ତାଙ୍କୁ ଯେ ଖାଦ୍ୟ ଦେବେ, ଆଉ ସମସ୍ତେ ଘରେ ଗୋଟେ ଗାଈ ରଖିବେ। ଗାଈ କିଛି ନ ରଖିଲେ ଆମ ଗୋଶାଳାରେ ଯେଉଁ ଗାଈ ରହିଛନ୍ତି, ଗୋଟେ ଗୋଟେ ଗାଈକୁ ନେବେ, ଗୋଦାନ ନେବେ, କ'ଣ ଅଙ୍ଗ କ'ଣ କହନ୍ତି, କ'ଣ ସେଟା କହନ୍ତି, ଗୋମାତାକୁ ନେବେ, ସେମାନେ କୋଳାଗ୍ରତ କରିବେ। ମାନେ ତାଙ୍କର ଜଣେ ଗୋମାତାକୁ ନେବେ, ତାଙ୍କର ଖର୍ଚ୍ଚ ଫର୍ଚ୍ଚ ଦେବେ। ଯଦି ସେ ଚାଷ କରିନାହାନ୍ତି, ଆମର ଅଙ୍ଗ ରହିବ, ବୁଝିଲେ? ଆଉ ତା ସହିତ ବଡ଼ ଜିନିଷ ହେଉଛି, ଯଦି ଆପଣଙ୍କର ଯେଉଁ ବିଷମୁକ୍ତ ଜୀବନ ହେଉଛି, ମଣିଷ ଆଜି ରୋଗ ପୁରା ବ୍ୟାଧିରେ ଗ୍ରସ୍ତ ଅଛି, ସେ ବ୍ୟାଧିଗ୍ରସ୍ତରୁ ବଞ୍ଚିବା ପାଇଁ ଏକମାତ୍ର ଗୋମାତାଙ୍କର ସେବା କରିବ ଏବଂ ଗୋମୂତ୍ର ପାନ କରିବ, ଗୋ ଅମୃତ ପାନ କରିବ, ତାହେଲେ ଯାଇକି ହେବ। ପଞ୍ଚଗବ୍ୟ ଚିକିତ୍ସା ଦେବ, ତାହେଲେ ସେ ଯାଇକି ସମାଜରେ ଜଣେ ଶିକ୍ଷିତ ଏବଂ ସୁବଳ ମାନେ ଇଏ ହେଇପାରିବ, କ'ଣ ହେଇପାରିବ, ସୁଦୃଢ଼ ସଦୃଢ଼ ହେଇପାରିବ। କାହିଁକିନା ଏଇ ଯେଉଁ ବିଷ ଖାଉଛି, ବିଭିନ୍ନ ବିଷାକ୍ତ ପନିପରିବା ଖାଉଛି, ବିଷାକ୍ତ ଖାଦ୍ୟ ଖାଉଛି, ତାରୁ ବଞ୍ଚିବାକୁ ହେଲେ ଏକମାତ୍ର ସେବା ହେଉଛି ଗୋ ଅମୃତ।
ଭାରତବର୍ଷରେ ଗୋରକ୍ଷା ଆନ୍ଦୋଳନ 1966 ମସିହାରେ ଆରମ୍ଭ ହୋଇଥିଲା। ଧର୍ମ ସମ୍ରାଟ କରପତ୍ରୀଜୀ ମହାରାଜ ଏହାକୁ ଆରମ୍ଭ କରିଥିଲେ। ତାର ସୂତ୍ରଧର ଭାବରେ ଏଠି ଯିଏ ଉପସ୍ଥିତ ଥିଲେ ସନ୍ଥ ଗୋପାଳମଣିଜୀ, ସେତେବେଳେ ସେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବର୍ତ୍ତମାନ ପୁରୀର ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି ମାନନୀୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସେ 52 ଦିନ ତିହାର ଜେଲରେ ଥିଲେ। ତାର ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆଗକୁ ନେବା ପାଇଁ ଜ୍ୟୋତିର୍ପୀଠର ମାନନୀୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମହାରାଜ ନେତୃତ୍ୱ ନେଇଛନ୍ତି। ସେପ୍ଟେମ୍ବର 22 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସେ 15ଟି ଷ୍ଟେଟ୍ ବୁଲି ସାରିଲେଣି। ଆଜି ଏଇ ନବରାତ୍ରର ଚତୁର୍ଥୀ ଦିବସରେ ଆଜି ଏଠି ଆମର ଓଡ଼ିଶାର ଗୋଭକ୍ତ, ଗୋସେବକ ଭକ୍ତ ଶିଷ୍ୟମାନଙ୍କୁ ଆଜି ଏଠି ସେ ଉଦ୍ବୋଧନ ଦେଇଛନ୍ତି। ଭାରତବର୍ଷରେ ଗୋମାତାକୁ ରାଷ୍ଟ୍ରମାତା ଭାବରେ ଘୋଷଣା କରିବା ପାଇଁ ତାଙ୍କର ସାରା ସରକାରକୁ ନିବେଦନ ରହିଛି କେନ୍ଦ୍ର ସରକାରଙ୍କ ଠାରେ। ଯେଭଳି ଭାବରେ ମହାରାଷ୍ଟ୍ର ସରକାର ଘୋଷଣା କଲେ, ରାଜ୍ୟ ଦର୍ଜା ଦେଲେ ଯେ ଗୋମାତା ପଶୁ ନୁହନ୍ତି, ସିଏ ହେଉଛନ୍ତି ଆମର ରାଜ୍ୟର ମାତା, ରାଜମାତା। ତେଣୁ ସେଇଭଳି ଭାବରେ ଭାରତବର୍ଷରେ ସମସ୍ତ ଯେଉଁ ନିର୍ବାଚିତ ସରକାର ରହିଛି, ଏହାକୁ ଗ୍ରହଣ କରିବା ପାଇଁ ତାଙ୍କର ବିଶେଷ ଭାବରେ ଏଇ ଉଦ୍ଦେଶ୍ୟ, ଏ ଯାତ୍ରା। ସେଥିପାଇଁ ଏ ଯାତ୍ରା ଆଗାମୀ ଅକ୍ଟୋବର ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଯେଉଁ ବନ୍ଧୁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ।
ବିରୋଧ ବି କରାଯାଇଥିଲା ଯେ
ସେ ଯେଉଁ ରାଜ୍ୟମାନଙ୍କରେ ବିଶେଷ ଭାବରେ ଯେଉଁମାନେ ଗୋମାଂସ ଖାଆନ୍ତି, ସେଇଭଳି ରାଜ୍ୟରେ ଯେଉଁଠି ସେମାନେ ସରକାର ଭାବୁଛନ୍ତି ଯେ ଇଏ ଶଙ୍କରାଚାର୍ଯ୍ୟ ଯଦି ସେ କଥା କହିବେ ତାହେଲେ କାଳେ ବିରୋଧାଭାସ ହେବ, ସେଥିପାଇଁ ସେମାନେ ବିରୋଧ କରିଥିଲେ। ବିରୋଧ କରିବା ଦ୍ୱାରା ଭଲ ହେଲା ଏଇଥିପାଇଁ ଯେ କଥାଟା ସାଧାରଣ ଲୋକଙ୍କ କତିରେ ପହଞ୍ଚିଗଲା, ଯେଉଁଟା ସାଧାରଣ ଲୋକେ ଜାଣିନଥିଲେ ଯେ ଏଭଳି ଗୋଟେ ଗୋଭକ୍ତଙ୍କ ପାଇଁ, ଗୋମାତା ପାଇଁ କାର୍ଯ୍ୟକ୍ରମ ଜ୍ୟୋତିର୍ପୀଠର ଶଙ୍କରାଚାର୍ଯ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ କଥା ସାଧାରଣ ଲୋକ ଜାଣିନଥିଲେ। ଯେହେତୁ ବିରୋଧ ହେଲା, ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ଦେଲା। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକି ଧରିବାକୁ ପଡ଼ିବ।
ଓଡ଼ିଶା ସରକାରଙ୍କଠୁ ଆପଣ କ'ଣ ମତ?
ଆମେ ଆଶା କରୁଛୁ, ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଧାର୍ମିକ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କଠାରୁ ଆଶା କରୁଛୁ ସେ ଯେଭଳି ଭାବରେ ମହାରାଷ୍ଟ୍ର ସରକାର ଡିକ୍ଲେୟାର କଲେ, ଆକୁ ରାଜ୍ୟ ମାତା ଦର୍ଜା ଦେଲେ, ସେଇଭଳି ଭାବରେ ଓଡ଼ିଶା ସରକାର ମଧ୍ୟ କରିକି ସାରା ଭାରତବର୍ଷକୁ ଗୋଟିଏ ଉଦାହରଣ ସୃଷ୍ଟି କରନ୍ତୁ। ଏହା ହେଉଛି ଆମର ଉଦ୍ଦେଶ୍ୟ ହେଲା।